ହେତୁ ତ ଥାଇ ଯେ ଗଛ ଉଠିବୁ, ସେ ଫଳିବ ଜ୍ଞାନ ଫଳ।
ବୋଳାରେ କହି ପକ୍ଷୀ ଜଟା, ଏ ଶୁଣ ରଘୁନାଥ, ଗୁଳିଲି ରଥରେ ପହଡ଼େ ପର୍ଯ୍ୟନ୍ତ। ମୋଲା ରଥ ତ ଭାଙ୍ଗିରେ ପକାଇଲି ତଳେ। ଏ ଅନେକ ଯୁଦ୍ଧ କଲି ରେ ଟେଣା ବାହୁ ବଳେ। ମୋଲା କାଟି ନେଲା ରେ ରାବଣ, ତାକ ତୁରି ସରବାଣେ ରେ।
କିରେ ଗୌରୀ ଦେବୀ ଶୁଣ, ହରଡ଼ା ବୃକ୍ଷ ମୂଳରେ କେ ତିନି ଜଣ। ଆଗରେ ଶ୍ରୀରାମ, ପଛରେ ଲକ୍ଷ୍ମଣ, ମଝିରେ ଚାଲ ଯେ ସୀତା ସୁନ୍ଦରୀ। ସେ ଆଷାଢ଼ ଘୋର ବନରେ।
କାନ୍ଦି ତ କୌଶଲ୍ୟା ଯେ, ଏ କହି ରାମକୁ, ପର ଝିଅ ଘେନିରେ ଯାଉଛ ବନକୁ। ମୋଲା ତାକୁ କିଛି ଯେ ନ କହିବ, ସେ ଜଣେ ଦୁହି ତାକୁ ରେ।
ରଥ ତ ରଥରେ କିରେ ଗାଈ ପୁଅ ରଥ, ତାଠୁ ରଥରେ ଧର୍ମ ଦେବତା। ଧର୍ମ ଦେବତାର ଯେ ଚାରି ଯୁଗ ସାତ ଶୁଖୁଲା ନଦୀରେ ବାନ୍ଧୁଥିଲେ ରଥ। ରଥ ତ ଗଡୁନି ରେ ଭଗତ, ବାଜିବ ତ ଯୋଡ଼ା ବେତରେ।
ବୋଲ ରେ ମନ ତ ପଚାର ରେ। ଏ ଚୈତନ ଭାଇ କେଉଁ ସେବା କଲେ ରେ, କେଉଁ ଫଳ ପାଇ?
ମୁଁ ଜାତ। ଆସିଥିଲେ ରାମ କାଜେ ରେ ଲଖନ ଶକ୍ତି ଭେଦରେ।
ଏଟା ପକାଇ ଦିଅ ରେ ଡୁଙ୍ଗୁରି। ଆଜ୍ଞା, କିଏ ମିଳିବ? ଆମେ ତ ଯୋଡ଼ା ପକେଇଲେ ଆଜ୍ଞା ପହଞ୍ଚି ଆମେ ଦରକାର। ଆଉ ଏ ବଢ଼ିଆ ଭିଉ ଯିବ ରେ। ଜହ୍ନି ଓଷା ଏଟା କେମିତି ଦେଖା ହବ? ଗଜା ଗଜା ପକା।
କିରେ ପବନ ହଳିଆ ମତ ମଣ୍ଡଳରେ ରେ ପଡ଼ିଛି ଗଳିଆ।
ହେଲା।
ମୋଲା ଗଳିଆ ମାରିବାକୁ ରେ ଏ ଭାଇ ମୋ ଦାମୋଦର ବିହନ ବୁଣିବେ ରେ ଅଭୟା ଠାକୁର। ମୋଲା ହେତୁ ତଥାଇ ଗଛରେ ଉଠିବୁ, ସେ ଫଳିବ ଜ୍ଞାନ ଫଳରେ।
ହର ପଚାରଇ ଗୌର ଦେବୀ ଶୁଣ, ହରଡ଼ା ବୃକ୍ଷ ମୂଳରେ କିଏ ତିନି ଜଣ।
ଢୋଲୁଡ଼ା ଧରି ଆଇଲେନି ମୋ।
ପଛରେ ଲଖଣ ମଧ୍ୟେ ତ ଚାଲେ ଲୋ ସୀତା ସୁନ୍ଦରୀ, ସେ ଓଝାଡ଼ା ଘର ବଲ।
ଘର ନଙ୍ଗଳ ତ ଏ ହେଲା ଖଡ଼ ଖଡ଼ ବସ ହଳିଆ କୁରେ ଧରିଲା କପଜର।
ମୋବାଇଲ ଆଣିବେ।
ମୋରା ତାଙ୍କ ଘରେ ଯେ
ବନ୍ଦ କରିଦେ ଦୋକାନ।
ପାଇବ ସେ କୋକେଇ
ଏ ଅନ୍ତ।
ଦଇରେ ବାହା ଛିଡ଼ି ଗଲା। ମୋଲା ଭଉଣୀ କାନ୍ଦେ କାନ୍ଦରେ, ଏ ପର ଘରେ ବାସ ଭାରି ଯା କାନ୍ଦେ ରେ ବରସେ 6 ମାସ। ମୋଲା ମାତା ତ କାନ୍ଦେ ଗର୍ଭଧାରୀ ରେ, ତା ଜୀବନ ଥିଲା ଯାକରେ।
କଥା ପଡୁଛି।